ଫ୍ରେଣ୍ଡ, ଫାଇନାଲି ବହୁତ ସମୟ ପରେ ଧାନ ମୁଁ ଭିତରେ ଦେଇକିନା ଏବେ ମୁଁ ଯାଉଛି। ମାନେ ମା କହୁଛି, ମାନେ ରୋଷେଇ ସରିନାହିଁ, ଆସିବୁ ଟିକେ ନେଇକିନା ଯିବୁ କହୁଛି। ଏବେ ମୁଁ ତା ପାଖକୁ ଯାଉଛି। ଆଉ ଚାଲନ୍ତୁ, ମୁଁ ଦେଖେଇବି ସେ କେଉଁଠି ଅଛି ମୋ ମା ସେଠି। ଏବେ ମୁଁ ଟିକେ ଯିବା। ତ ଫ୍ରେଣ୍ଡ, ଫାଇନାଲି ମୁଁ ଏବେ ଯାଉଛି ମାନେ ରସି ବାଟିକୁ ଯାଉଛି ଏବେ। ଚାଲନ୍ତୁ, ଏବେ କେଉଁଠି ଅଛି ସେଠି ଏବେ ଯିବା। ଆଉ ରାସ୍ତା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୁଁ ଯାଉଛି। ଏଇ ଯାଉଛି ମାନେ ମୋ ଆନ୍ତମାଙ୍କର ଘର। ଏଇ ଟ୍ରାକ୍ଟର ଦ୍ୱାରା ଆମେ କାମ କରୁ। ଆଉ ଏଇ ଫ୍ରେଣ୍ଡ ଦେଖନ୍ତୁ, ପହଞ୍ଚିଗଲୁଣି ଏବେ। ଏଇକା ଦେଖାଯାଉଛି ବର ଗଛ, ମାନେ ସେଠି ବେପାର କରୁଛନ୍ତି। ଆଉ ଏଇଟା ଗୋଟେ ମୋ ଫ୍ରେଣ୍ଡ ଆସୁଛି। ସେମାନେ ବି ସରେଇ ପାରିଲେନି ଆଜି, ରୋଷେଇ ସବୁ ରହିଯାଇଛି। ତ ଫ୍ରେଣ୍ଡ, ଫାଇନାଲି ମୁଁ ରୋଷେଇ ଆଣିକିନା ପଳେଇ ଆସିଲି। ଆଉ ଆପଣମାନଙ୍କୁ ଦୁଇଟା ଘରେ ଆଣି ଆସିଲି ରୋଷେଇ। ଏତିକି ମାନେ ଆଉ 10 ବୋତଲ ଖଣ୍ଡେ ନା 5 ବୋତଲ ଖଣ୍ଡେ ରହିଗଲା, ରୋଷେଇ ସରିଲାନି, ଆଜି ରହିଗଲା। ଆଉ ମାନେ ଆଗରୁ ଆମର ଚାଉଳ ମାନେ ସରିଯାଇଛି, ସେଥିପାଇଁ ଆଜି ଆମେ ଧାନ ଟିକେ ଭିଜାଉଛୁ। ଆପଣମାନଙ୍କୁ ମୁଁ ଦେଖାଉଛି, ଏଠି ଆମେ ଭିଜେଇଛୁ। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ଏଇଟା ଏଇଠି ଭିଜେଇଛୁ। ଚାଉଳ ଟିକେ ମାନେ ସରିଗଲା, ସେଥିପାଇଁ ଧାନ ଗଲା କାଲି ଭିଜେଇଥିଲୁ, ଆଜି ଭିଜେଇମୁ ଆଉ ଦିନେ ଭିଜେଇମୁ, ହେଇଯିବ ସେତିକିରେ। ଆଉ ଏବେ ମା ନିଆଁ ଜଳେଇବା। ନିଆଁ ଜଳେଇକିନା ମାନେ ଧାନକୁ ଟିକେ ସିଝେଇବା। ତାପରେ ସିଝେଇକିନା ପୁଣି କାଲି ସକାଳେ ସିଝା ହେବ। ଫାଇନାଲି ଫ୍ରେଣ୍ଡ, ମାନେ ନିଆଁ ଜଳିଗଲା। ଆଉ ନିଆଁ ଜଳିଗଲା ପରେ ମାନେ ଆପଣମାନଙ୍କୁ ଏଇଠୁ ମାନେ ଏଇଟା ଗରମ କଲେ, ପାଣି ଗରମ କଲେ ଧୂଆଁ ବାହାରିଲେ ଏଇଟା ହେଇଗଲା। ତେଣିକି ମାନେ ସେ ପାଣିଟା ସବୁ ଢାଳିକିନା ପୁଣି ସେଇଟାକୁ ମାନେ ସେଇ ଧାନଟାକୁ ପୁଣି ସକାଳୁ ପୁଣି ମାନେ ତାକୁ ଗରମ କରିବା। ଗରମ କରିକିନା ପୁଣି ଖରାରେ ତାକୁ ଶୁଖେଇବା। ତାପରେ ଯାଇ ମାନେ ମେସିନ୍କୁ ନେଇକିନା ପେସେଇବା, ତାପରେ ହେବ।